ଆୟୁଷ୍ମାନ ଯୋଜନାରେ ସାମିଲ ହେବ କି ଓଡ଼ିଶା? ଏହାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା ବେଳେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ କହିଛନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭାରତର ସବୁଠୁ ଭଲ ଯୋଜନା। ଏନେଇ ସେ କେନ୍ଦ୍ରକୁ ପ୍ରପୋଜାଲ ମଧ୍ୟ ମାଗିଛନ୍ତି। ସେମାନେ ପ୍ରସ୍ତାବ ଦିଅନ୍ତୁ, ଆମେ ଅନୁଧ୍ୟାନ କରିବୁ। ଆମେ ଆଗରୁ ମଧ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଭଲ ବୋଲି କହିଥିଲୁ। ସେମାନେ ଅନୁରୋଧ କରିବାରୁ ଆମେ ଅନୁଧ୍ୟାନ କରିବାକୁ ରାଜି ହୋଇଛୁ। କେନ୍ଦ୍ରମନ୍ତ୍ରୀ ଚିଠି ଲେଖିଛନ୍ତି, କଥା ହୋଇଛନ୍ତି, ହେଲେ ଆମେ ଏନେଇ ପ୍ରସ୍ତାବ ମାଗିଛୁ ବୋଲି କହିଛନ୍ତି ନବ ଦାସ। ସେପଟେ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ନବୀନ ମୋଦିଙ୍କ ପାଖ ଲୋକ ହେବାକୁ ଚାହୁଁଛନ୍ତି। ସଚିବାଳୟରେ 2 ଦିନ ତଳେ ଉଚ୍ଚସ୍ତରୀୟ ବୈଠକ ବସିଥିଲା। ସଚିବାଳୟରେ ଆୟୁଷ୍ମାନ ଭାରତ ସିଓଙ୍କ ସହ ବୈଠକରେ ଆଲୋଚନା କରିଥିଲେ ରାଜ୍ୟ ସରକାର। ସେତେବେଳେ ସରକାରଙ୍କ ସହ ସକାରାତ୍ମକ ଆଲୋଚନା ହୋଇଥିବା ଯୋଜନା ସିଓ ଇନ୍ଦୁଭୂଷଣ ମଧ୍ୟ ପ୍ରତିକ୍ରିୟା ରଖିଥିଲେ। ଓଡ଼ିଶା ସମେତ ଚାରୋଟି ରାଜ୍ୟ ମଧ୍ୟ ଏହି ଯୋଜନାରେ ସାମିଲ ହୋଇନାହାନ୍ତି। କିନ୍ତୁ ଏହାର ଭିତରେ ଅନେକ ପ୍ରଶ୍ନ ଆସୁଛି। ଯେତେବେଳେ ନିର୍ବାଚନ ସମୟରେ ଆୟୁଷ୍ମାନ ଯୋଜନାକୁ ପଲିଟିକାଲ ସେଣ୍ଟର ଷ୍ଟେଜକୁ ଅଣାଯାଇଥିଲା, ଅନେକ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସିଛନ୍ତି, ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ, କେନ୍ଦ୍ରମନ୍ତ୍ରୀ ଓଡ଼ିଶାକୁ ଆସିଛନ୍ତି, କାହିଁକି ରାଜ୍ୟ ସରକାର ଆୟୁଷ୍ମାନ ଯୋଜନାକୁ ଲାଗୁ କରୁନାହାନ୍ତି ବୋଲି ଏଭଳି କିଛି ମଧ୍ୟ ପ୍ରଶ୍ନ ପଚାରିଥିଲେ ଏବଂ ରାଜ୍ୟ ସରକାରକୁ ମଧ୍ୟ ଟାର୍ଗେଟ କରିଥିଲେ। କିନ୍ତୁ ଏହାରି ଭିତରେ ଏବଂ ନିର୍ବାଚନ ପ୍ରଚାର ସମୟରେ ବିଜୁ ଜନତା ଦଳ ଗୋଟେ ଆକ୍ଷେପ କରିଥିଲା ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବହୁତ ଭଲ ଆୟୁଷ୍ମାନ ଯୋଜନା ଠାରୁ। କିନ୍ତୁ ଅନେକ କିଛି କ୍ରାଇଟେରିଆ ରହୁଛି, ଯେଉଁ କ୍ରାଇଟେରିଆ ଯୋଗୁଁ ମଧ୍ୟ ରାଜ୍ୟ ସରକାର ଏହାକୁ ଗ୍ରହଣ କରିପାରୁନାହାନ୍ତି ବୋଲି କହିଥିଲେ। କିନ୍ତୁ ଏବେ ରାଜନୈତିକ ପାଣିପାଗ ବଦଳି ଯାଇଛି, ନେତାଙ୍କର ମଧ୍ୟ ଆଭିମୁଖ୍ୟ ବଦଳି ଯାଇଛି। ଏହାରି ଭିତରେ ରାଜ୍ୟ ସରକାର ଆୟୁଷ୍ମାନ ଯୋଜନା ପାଇଁ ମଧ୍ୟ ଗ୍ରୀନ୍ ସିଗ୍ନାଲ ଦେଉଛନ୍ତି। ଗତକାଲି ମଧ୍ୟ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଏ ଦିଗରେ ଫୋନ୍ରେ ବାର୍ତ୍ତାଳାପ କରିଛନ୍ତି, ଚିଠି ମଧ୍ୟ ଲେଖିଛନ୍ତି। ଖୁବ୍ ଶୀଘ୍ର ରାଜ୍ୟ ସରକାର ଆୟୁଷ୍ମାନ ଯୋଜନାକୁ ଲାଗୁ କରନ୍ତୁ ବୋଲି ମଧ୍ୟ ପ୍ରସ୍ତାବ ଦେଇଛନ୍ତି। କିନ୍ତୁ ଏହାର ଭିତରେ ସମସ୍ତଙ୍କ ନଜର ରହିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ଦିଗରେ କ'ଣ ନିଷ୍ପତ୍ତି ନେଉଛନ୍ତି।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ବିଜୁ ସ୍ୱାସ୍ଥ୍ୟ ଯୋଜନା କରିଛନ୍ତି ସ୍ୱାସ୍ଥ୍ୟରେ, ତାହା ହେଉଛି ଭାରତବର୍ଷରେ ସବୁଥିରୁ ଟପ୍। ଏବଂ ଆମେ 10 ଲକ୍ଷ ଦେଉଛୁ ମହିଳାମାନଙ୍କୁ। ଆମେ ଅଲରେଡ଼ି 4 କୋଟି ସେବା କରିସାରିଲୁ। ତେଣୁ ଆମର ବେଷ୍ଟ। ସେଥିପାଇଁ ଆମେ ମନା କରୁଛୁ ଯେ ଆମେ ସେଣ୍ଟ୍ରାଲଟା କାହିଁକି ଆକ୍ସେପ୍ଟ କରିବୁ। କିନ୍ତୁ ଯେହେତୁ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଲ୍ଥ ମିନିଷ୍ଟର ଭେଟିଛନ୍ତି, ମୋତେ ଭେଟିଛନ୍ତି ତାଙ୍କ ଡିପାର୍ଟମେଣ୍ଟ ବାଲା, ତେଣୁ ସେମାନେ ପ୍ରପୋଜାଲ ଦିଅନ୍ତୁ। ଆମେ ତାଙ୍କୁ ପ୍ରପୋଜାଲ ମାଗିଛୁ, ଆମେ ଏକ୍ଜାମିନ୍ କରିବୁ ଏବଂ ଯାହା ଓଡ଼ିଶା ପାଇଁ ବେଷ୍ଟ ହେବ ତାକୁ କରାଯିବ ଆଗାମୀ ଦିନରେ।
ସାର୍, ପ୍ରଥମେ ଏହାକୁ ବିରୋଧ କରାଯାଉଥିଲା, ଏମିତି କଣ ପରିସ୍ଥିତି ହେଲା ଯେ ତାକୁ ଗ୍ରହଣ କରିବା ପାଇଁ ବାଧ୍ୟ
ଆମେ ସେତେବେଳେ କହୁଥିଲୁ ଆମର ଭଲ, ତେଣୁ ଆମର ଦରକାର ନାହିଁ। ଆଜି ବି କହୁଛୁ ଆମେ ଭଲରେ ଅଛୁ। କିନ୍ତୁ ସେମାନେ ଯେହେତୁ ଅନୁରୋଧ କରୁଛନ୍ତି ୟାକୁ ଆପଣ ଓଡ଼ିଶାରେ ଲାଗୁ କରନ୍ତି, ତେଣୁ ଆମେ କହୁଛୁ ପ୍ରପୋଜାଲ ଦିଅ, ଏହାକୁ ଆମେ ଏକ୍ଜାମିନ୍ କରିବୁ।
ପ୍ରଥମ ହେଲା ରାଜନୀତି, ଭୋଟ ପାଇଁ ଆୟୁଷ୍ମାନକୁ ପ୍ରତ୍ୟାଖ୍ୟାନ କରିବା। ଦ୍ୱିତୀୟ ହେଲା ସେ ମୋଦିଙ୍କ ନିୟର ହେବାକୁ ଚାହୁଁଛନ୍ତି। ତୃତୀୟ ହେଲା ବର୍ତ୍ତମାନ ବିଜୁ ସ୍ୱାସ୍ଥ୍ୟ ଯୋଜନା ଯେତିକି ଖର୍ଚ୍ଚ ହେଉଛି ତାକୁ ରୋକିବା, ରୋକିକି ଆୟୁଷ୍ମାନ ଲାଗୁ କରିକି ସେଥିରୁ ଖର୍ଚ୍ଚ କରିବା।